କ'ଣ ଏହି ଡିଜିଟାଲ ଦୁଷ୍କର୍ମ? କାହିଁକି ଆସିଛି ଚର୍ଚ୍ଚାକୁ? ଦୋଷୀଙ୍କୁ କେତେ ମିଳେ ଦଣ୍ଡ? ଦିନକୁ ଦିନ ବଢୁଛି ଦୁଷ୍କର୍ମ ମାମଲା। ପ୍ରତିଦିନ ସାମ୍ନାକୁ ଆସୁଛି କିଛି ନା କିଛି ଛାତିଥରା ଘଟଣା। ଏହାକୁ ରୋକ ଲଗାଇବାକୁ କରାଯାଉଛି ପ୍ରୟାସ, କିନ୍ତୁ ସବୁ ମାରିଛି ଫେଲ୍। ଏବେ ପୁଣି ଚର୍ଚ୍ଚାକୁ ଆସିଛି ଡିଜିଟାଲ ଦୁଷ୍କର୍ମ। ଜଣେ ଏୟାର ହୋଷ୍ଟେସ୍ ଯୁବତୀଙ୍କ ସହ ଆଇସିୟୁରେ ଡିଜିଟାଲ ଦୁଷ୍କର୍ମ କରିଛି ଦୁର୍ବୃତ୍ତ। ଘଟଣାଟି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲର। ଆଇସିୟୁରେ ଥିବାବେଳେ ଜଣେ ଏୟାର ହୋଷ୍ଟେସ୍ଙ୍କ ସହ ଡିଜିଟାଲ ଦୁଷ୍କର୍ମ କରିଛି ଅଭିଯୁକ୍ତ ଆଇସିୟୁ ଟେକ୍ନିସିଆନ୍। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଦୀପକ କୁମାରକୁ ଗିରଫ କରିଛି। ଏବେ ପ୍ରଶ୍ନ ଆସୁଛି, କ'ଣ ଏହି ଡିଜିଟାଲ ଦୁଷ୍କର୍ମ? ଏଥିରେ ଅପରାଧୀଙ୍କୁ କେତେ ମିଳେ ଦଣ୍ଡ? ଇଣ୍ଟରନେଟ ସହିତ ଏହାର କ'ଣ ରହିଛି ସମ୍ପର୍କ? ଆସନ୍ତୁ ଜାଣିବା। ଏଠାରେ ଡିଜିଟାଲ ଶବ୍ଦର ଅର୍ଥ ଇଣ୍ଟରନେଟ କିମ୍ବା ଡିଜିଟାଲ ଟେକ୍ନୋଲୋଜି ନୁହେଁ। ଡିଜିଟାଲ ଦୁଷ୍କର୍ମ ଏକ ଗମ୍ଭୀର ଯୌନ ଅପରାଧ। ଏଥିରେ ବିନା ସମ୍ମତିରେ ମହିଳାଙ୍କର ଗୁପ୍ତାଙ୍ଗରେ ଆଙ୍ଗୁଠି କିମ୍ବା କୌଣସି ବସ୍ତୁକୁ ପ୍ରବେଶ କରାଯାଏ। 2012 ନିର୍ଭୟା ଘଟଣା ପରେ ଏହି ଅପରାଧକୁ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ଦୁଷ୍କର୍ମ ବର୍ଗରେ ସାମିଲ କରାଯାଇଛି। ଏମିତିକି ଭାରତର ନୂଆ ଆଇନରେ ମଧ୍ୟ ଏହାକୁ ଏକ ଗମ୍ଭୀର ଅପରାଧ ଭାବରେ ବିବେଚନା କରାଯାଇଛି। ଭାରତରେ ଡିଜିଟାଲ ଦୁଷ୍କର୍ମ ଏକ ଗମ୍ଭୀର ଅପରାଧ ଭାବରେ ବିବେଚନା କରାଯାଏ। ଏଥିରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ପୂର୍ବରୁ ଆଇପିସିର ଧାରା 375 ଏବଂ 376 ଅନୁଯାୟୀ ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଥିଲା। ଏହି ଅପରାଧ ପାଇଁ ଅପରାଧୀକୁ ସର୍ବନିମ୍ନ 7 ବର୍ଷ ନଚେତ୍ 10 ବର୍ଷ କିମ୍ବା ଆଜୀବନ ଦଣ୍ଡ ହୋଇପାରେ। ଯଦି ପୀଡ଼ିତା ନାବାଳିକା, ତେବେ ପୋକ୍ସୋ ଆଇନ ଲାଗୁ ହୋଇଥାଏ। ଏଥିରେ ଅପରାଧୀକୁ 10ରୁ 20 ବର୍ଷ କିମ୍ବା ଆଜୀବନ ଜେଲ୍ ହୋଇପାରେ। ନୂଆ ଆଇନ ଅନୁଯାୟୀ ଏହାକୁ ଦୁଷ୍କର୍ମ ବର୍ଗରେ ରଖାଯାଇଛି। ପୀଡ଼ିତାଙ୍କ ସମ୍ମତି ବିନା ଏପରି କାର୍ଯ୍ୟକୁ ଅପରାଧ ବୋଲି ବିବେଚନା କରାଯିବ। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ଅଭିଯୁକ୍ତଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ହୋଇପାରେ। ଦେଶରେ ଡିଜିଟାଲ ଦୁଷ୍କର୍ମ ମାମଲା ବୃଦ୍ଧି ପାଉଛି, କିନ୍ତୁ ଅନେକ ଲୋକ ଏହି ଅପରାଧ ବିଷୟରେ ସଚେତନ ନୁହନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ସଚେତନତା ଅଭାବରୁ ପୀଡ଼ିତାମାନେ ଚୁପ୍ ରୁହନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଅପରାଧ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦିଆଯିବା ଆବଶ୍ୟକ। ଏପରି ପରିସ୍ଥିତିରେ ପୀଡ଼ିତାମାନେ ପ୍ରାୟତଃ ଆଗକୁ ଆସିବାକୁ ସଙ୍କୋଚ କରନ୍ତି। ତେଣୁ ସମାଜରେ ସଚେତନତା ପ୍ରସାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ପ୍ରମେ ନ୍ୟୁଜ୍ ଡିଜିଟାଲ।